ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା, ସୃଷ୍ଟି ହେଲା ୮ ଫୁଟର ଘାଇ। ଫଳରେ ରାସ୍ତାକଡ଼ରେ ଗାଡ଼ି ଠିଆ ହୋଇ ରହିଛି। ତେଣୁ ନବରଙ୍ଗପୁରରୁ ଇନ୍ଦ୍ରାବତୀକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ନବରଙ୍ଗପୁର ପୂର୍ତ୍ତ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ଘାଇକୁ ମାଟି ଏବଂ ବାଲିବସ୍ତା ପକାଇ ସମତଳ କରିବାକୁ ଚେଷ୍ଟା କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ୨ ଦିନର ଲଗାଣ ବର୍ଷାରେ ତେନ୍ତୁଳିଖୁଣ୍ଟି ଖାତିଗୁଡ଼ା ରାସ୍ତାର କହ୍ନେଇମୁଣ୍ଡା ଗାଁ ନିକଟରେ ତିଆରି ହୋଇଥିବା ଅସ୍ଥାୟୀ ରାସ୍ତା ଧୋଇ ହୋଇ ୮ ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ରାସ୍ତା ଦେଇ ଯାତାୟାତ ହୋଇପାରୁନଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯାଇପାରୁନାହାନ୍ତି।
ଲୋକ ଯିବା ଆସିବାକୁ ପୁରା ଅସୁବିଧା ହେଉଛି। ସ୍କୁଲ ପିଲାମାନେ ବି ଯିବା ଆସିବାକୁ ଅସୁବିଧା ହେଲା। ପାଣି ଲଗାଣ ବର୍ଷା ଲାଗି ବୋଲି 2 ଦିନରେ ପାଣି ମାନେ ଅପର୍ଯ୍ୟାପ୍ତ ପାଣି ଆସିଲା। ଯେତିକି ପାଣି ଆସୁନଥିଲା ତାର 2 ଗୁଣ 3 ଗୁଣ ପାଣି ଆସିଲା 2 ଦିନ ଲଗାଣ ବର୍ଷାରେ। ତାପରେ ଧୋଇ ହେଇଯାଇଛି। ଧୋଇ ହେଇଗଲା ପରେ ଏବେ ସେମାନେ ବୋଲେ ମିଲିଟାରୀ ହିସାବରେ କାମ କରୁଛନ୍ତି, ସ୍ପିଡ଼ କାମ ଚଲେଇଛନ୍ତି, ମେସିନ୍ ଫେସିନ୍ JCB ମଗେଇକିରି ଚଲେଇଛନ୍ତି କାମ ଡିପାର୍ଟମେଣ୍ଟ ବାଲା।
2 ଦିନ ତ ଲଗାଣ ବର୍ଷାରେ ତ ସାର୍ ବ୍ରିଜ୍ ଭାଙ୍ଗି ଯାଇଛି, ତଳର ସେ ଧୋଇ ମାଟି ଧୋଇ ହେଇଗଲା ସାର୍। ସେଟା ପାଇଁ ତ ସବୁ ଖରାପ, ବସ୍ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି, ଆଉ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ଗାଡ଼ି ପିଲାମାନେ ହଇରାଣ ହେଇଯାଉଛନ୍ତି ଯିବା ଆସିବାକୁ, ରାସ୍ତା ନାହିଁ। ସବୁ ତ ଧୋଇ ବେଶୀ ବର୍ଷା ହେବାରୁ ତ ଧୋଇକି ଗଲା, କିଛି ନାହିଁ। ଅଫିସର ବୋଲେ ସାର୍ ଆମର ଯାଇ ଅଛନ୍ତି ସାର୍, ଯାଇ ଥାଇକିରି ସବୁ କାମ ଦାମ କରୁଛନ୍ତି ସାର୍।